ଆହୁରି 2 ଦିନ ଯାଏଁ ରାଜ୍ୟରେ ଲାଗି ରହିବ ତାତି। ଅସହ୍ୟ ଗରମରେ ଆଉଟୁ ପାଉଟୁ ହେବ ରାଜ୍ୟବାସୀ। ଆଜି ପାଇଁ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ସମସ୍ତ ଜିଲ୍ଲାଗୁଡ଼ିକ ହେଉଛି କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର ଏବଂ ଝାରସୁଗୁଡ଼ା। 30 ତାରିଖରେ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ପୃକ୍ତ ଜିଲ୍ଲାଗୁଡ଼ିକରେ ପ୍ରବଳ ଖରା ହେବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ 4 ଦିନର ତାତିରେ ଓଡ଼ିଶା ସିଝିବା ପରେ ବଦଳିବ ପାଗ। ଏପ୍ରିଲ 2 ତାରିଖ ବେଳକୁ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଆର୍ଦ୍ରତାର ପରିମାଣ ବୃଦ୍ଧି ସହିତ ବାୟୁର ଦିଗ ପରିବର୍ତ୍ତନକୁ ନେଇ 2 କିମ୍ବା 3 ତାରିଖ ବେଳକୁ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
କାଁ ଭାଁ ଜାଗାରେ କି ଆଇସୋଲେଟେଡ୍ ପକେଟ୍ସରେ ହେଇପାରେ ଜିଲ୍ଲାର ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଆଉ 30 ତାରିଖ ପାଇଁକି ବି ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି, ସୋନପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାରେ କାଁ ଭାଁ ଜାଗାରେ ହିଟ୍ ୱେଭ୍ ରହିବ। ମାତ୍ର କାଁ ଭାଁ ଜାଗାରେ ନାହିଁ ତ ଆଇସୋଲେଟେଡ୍ ପକେଟ୍ସରେ ରହିବ। ବିଶେଷ ଡରିବାର ନାହିଁ। ବେଶୀ ଟେମ୍ପରେଚର ବେଶୀ ରାଇଜ୍ ହେବନି, 42 ତକ୍ ଯିବାର ସମ୍ଭାବନା ଅଛି। ଗୋଟେ ଦୁଇଟା ଜାଗାରେ ହେଇପାରେ କି ବହୁତ ସମ୍ଭାବନା ବହୁତ କମ୍ 43 ଡିଗ୍ରୀ ସେଲସିୟସ୍ ଯିବା ପାଇଁ, କିନ୍ତୁ 40 ଡିଗ୍ରୀ ସେଲସିୟସ୍ କିମ୍ବା 41 ଡିଗ୍ରୀ ସେଲସିୟସ୍ ଯିବାର ବହୁତ ସମ୍ଭାବନା ରହିଛି। ଲୋକମାନଙ୍କୁ ସାବଧାନ ରହିବାକୁ ପଡ଼ିବ, ବହୁତ ପାଣି ପିଅନ୍ତୁ ଆଉ ନିଜକୁ ସୁରକ୍ଷା ରଖନ୍ତୁ ଖରାଠାରୁ।